ଆସିବା ପରବର୍ତ୍ତୀ ଖବରକୁ। ମରୁଡ଼ି ଚକଡ଼ା ପୋକ ପରେ ବରଗଡ଼ ଜିଲ୍ଲାରେ ଅଦିନିଆ ଝଡ଼ ବର୍ଷା, କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ରବି ଋତୁରେ ଜିଲ୍ଲାର ଭଟଲି, ସୋହେଲା, ବିଜେପୁର, ବରଗଡ଼ ବ୍ଲକ ଆଦି ବିଭିନ୍ନ ଗ୍ରାମର ଶହ ଶହ ଚାଷୀ ଧାନ ଚାଷ ସହିତ ଟମାଟୋ, କଖାରୁ, ଝୁଡ଼ଙ୍ଗ, ବିନ୍ସ, ପିଆଜ, ସୋରିଷ, ଚିନାବାଦାମ ଆଦି ପନିପରିବା ଚାଷ କରିଥିଲେ। ଏଥର ଚାଷ ଭଲ ହୋଇଥିବାରୁ ବେଶ୍ ଦୁଇ ପଇସା ଲାଭ ମିଳିବ ବୋଲି ଚାଷୀମାନେ ଆଶା ରଖିଥିଲେ। ହେଲେ ଗତକାଲି ସନ୍ଧ୍ୟାରେ ଏବଂ ଆଜି ସକାଳେ ହୋଇଥିବା ଅଦିନିଆ ବର୍ଷା ଯୋଗୁଁ ସରକଣ୍ଡା, ଖରମୁଣ୍ଡା, ଭଟଲି ଅଞ୍ଚଳରେ କୁଆପଥର ମାଡ଼ ହୋଇଥିଲା। ଏଥିରେ ବହୁ ନାମମାତ୍ର କ୍ଷୁଦ୍ର ଏବଂ ବଡ଼ ଚାଷୀଙ୍କ ଶତାଧିକ ଏକର ଏକର ଜମିରେ ଧାନ ଫସଲ ପ୍ରଭାବିତ ହୋଇଥିବା ବେଳେ ବହୁ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଯାଇଛି। ସୋହେଲା, ଭଟଲି, ବରଗଡ଼, ବିଜେପୁର ବ୍ଲକ ଅଞ୍ଚଳରେ ଚାଷୀମାନେ ସ୍ଥାନୀୟ ସୋସାଇଟି ଏବଂ ବ୍ୟାଙ୍କରୁ ଋଣ, ସାର ଓ କୀଟନାଶକ ଔଷଧ ଆଣି ଚାଷ କାମକୁ ଆଗେଇ ନେଇଥିଲେ। ଏବେ ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ବିନ୍ସ, ପିଆଜ ଆଦି ଡାଲିଜାତୀୟ ଫସଲ ଭଲ ହୋଇଥିଲା। ହେଲେ କୁଆପଥର ମାଡ଼ରେ ସବୁ ନଷ୍ଟ ହୋଇଯାଇଛି। ସେପଟେ ରାଜସ୍ୱ ଓ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରି ଚାଷୀଙ୍କ କ୍ଷୟକ୍ଷତିର ତଦନ୍ତ କରାଯିବ ଏବଂ ରିପୋର୍ଟ ମିଳିବା ପରେ ଯେଉଁ ଚାଷୀଙ୍କ 33%ରୁ ଅଧିକ କ୍ଷତି ହୋଇଥିବ, ସେହି ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି ବରଗଡ଼ ବରିଷ୍ଠ ଅଧିକାରୀ କହିଛନ୍ତି।
କରାମାଡ଼ ଦ୍ୱାରା ଆମର ଏ ଅଞ୍ଚଳରେ ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛେ। କ୍ଷୟକ୍ଷତି ହେବାର ଦ୍ୱାରା ଚାଷୀମାନଙ୍କର ଲାଗି କରାମାଡ଼ଟା ଗୋଟେ କାଲ ହେଇଗଲା। କିନ୍ତୁ ଇତାର ଅଦିନିଆ ପାଣିପାଗ ଯେନ୍ ବର୍ଷା ହଉଛି, ଏଇଟା ଗୋଟେ ଚାଷୀମାନଙ୍କର ଲାଗି ଭୟଙ୍କର କ୍ଷତି ସହବାରକେ ପଡୁଛେ।
ଆମର ଏ ଅଚାନକ ବର୍ଷା ଲାଗି କ୍ଷେତରେ ସବୁ ଚାଷ କାମ, ଧାନ, ପୁଟଲ, ଉଏଲ, ମୁଗ ଯେନ୍ଟା ବି ଚାଷ କରିଛୁଁ, ସବୁ ଅଚାନକ କଡ଼ା ବର୍ଷା ଲାଗି ସବୁ କ୍ଷତି ହେଇଛେ, ନୁକସାନ ହେଇଛେ। ସବୁ ପତର ମାନେ ଲାଲ ଲାଲ ହେଇକରି ସବୁ କିଛି ନୁକସାନ ହେଇଛେ।
ଯେ ମୁଇଁ ତ ଦାବି କର୍ମି କୃଷି ଅଫିସ ଡିଡିଏମ୍କୁ ଯେ ସେ ତାଙ୍କର ଷ୍ଟାଫ୍ ପଠେଇକରି କେତେ ନୁକସାନ ହେଇଛେ ଆକଳନ କରି କରି କିଛି ସରକାରୀ ସହାୟତା ଦେବା ପାଇଁ ମୁଇଁ ଦାବି କରୁଛି।
ପରସେଣ୍ଟେଜ ଡ୍ୟାମେଜଟା ବର୍ତ୍ତମାନ ଠିକ୍ ଜଣାପଡ଼ୁନି। ଆମର ଫିଲ୍ଡ ଷ୍ଟାଫ୍ ଯାଇ ସର୍ଭେ କରୁଛନ୍ତି। ସର୍ଭେ କଲା ପରେ ଆମେ ସନ୍ଧ୍ୟା ସୁଦ୍ଧା ଜାଣିପାରିବୁ ପ୍ରକୃତରେ କେତେ ପରସେଣ୍ଟ କ'ଣ ଡ୍ୟାମେଜ୍ ହେଇଛି।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ମିଳିବ?
ଯଦି 33% ଏବଭ୍ କ୍ଷତିଗ୍ରସ୍ତ ହେଇଥିବ, ତାହେଲେ ଆମର ଅବଶ୍ୟ ଏଇ ତିନିଟି ଫସଲ ବର୍ତ୍ତମାନ ଇନ୍ସୁରାନ୍ସ ଅନ୍ତର୍ଭୁକ୍ତ ହେଇନାହିଁ ଆଉ, କିନ୍ତୁ ତଥାପି ଆମେ ରିପୋର୍ଟିଂ କରିବୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟର ଯାହା ସୁବିଧା ଥିବ ସେ ଅନୁସାରେ।
ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଯେଭଳି ଭାବରେ ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି ଅଦିନିଆ ବର୍ଷା, ତା ସହିତ କୁଆପଥର ବର୍ଷା, ତ କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେହି ଅଞ୍ଚଳରେ? ଚାଷୀମାନଙ୍କର ବର୍ତ୍ତମାନ ଡିମାଣ୍ଡ କ'ଣ ରହିଛି, ଦାବି କ'ଣ ରହିଛି, ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁ ହାଡ଼କୁ ଦୋହଲେଇ ଦେଇଛି। ଆପଣ ଦେଖିପାରୁଥିବେ, ଆମ ନ୍ୟୁଜ୍ 18 ଟିଭିରେ ଦେଖିପାରୁଥିବେ, ତା ଭିତରେ ଦେଖିପାରୁଥିବେ, ଗତକାଲି ରାତିରେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ କୁହନ୍ତୁ, ଭଟଲି ବ୍ଲକ କୁହନ୍ତୁ, ବିଜେପୁର ଏବଂ ବରଗଡ଼ ବ୍ଲକର ବିଭିନ୍ନ ଗାଁରେ ଝଡ଼ ତୋଫାନ ହେଇଥିଲା ଏବଂ ପ୍ରବଳ ବର୍ଷା ବର୍ଷିଥିଲା। ଏହା ସାଙ୍ଗକୁ ସୋହେଲା ବ୍ଲକ ଏବଂ ଭଟଲି ବ୍ଲକର ବିଭିନ୍ନ ଗାଁରେ କରା ମାଡ଼ ହେଇଥିଲା। ପାଖାପାଖି 10ରୁ 20 ଗ୍ରାମ କରା ମାଡ଼ ହେଇଥିଲା, ଯଦ୍ୱାରା ଚାଷୀଙ୍କର ଟମାଟୋ, ବାଇଗଣ, ଝୁଡ଼ଙ୍ଗ, ପିଆଜ ଆଦି ଚାଷ ନଷ୍ଟ ହୋଇଥିବା ଆପଣ ଦେଖିପାରୁଥିବେ। ଏପରିକି ପୋଟଳ ଏବଂ କରଳା ମଧ୍ୟ ଏଥିରେ ନଷ୍ଟ ହୋଇଥିବା ଜଣାପଡ଼ିଛି। ସେହିପରି ରବି ଋତୁରେ ଯେଉଁ ଚାଷୀମାନେ ଧାନ କରୁଛନ୍ତି, ସେ ଧାନ ମଧ୍ୟ ଏବେ ପ୍ରଭାବିତ ହେଇଛି ଏବଂ ଏଇ ଯୋଉ ଅଦିନିଆ ବର୍ଷା ହଉଛି, ଏ ଦ୍ୱାରା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବାର ପ୍ରବଳ ଆଶଙ୍କା ଦେଇଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ଉପ ନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀଙ୍କ ସହ ଆଲୋଚନା କରୁଥିଲେ। ସେ ଯାହା ସୂଚନା ଦେଉଥିଲେ ଯେ ଅଦିନିଆ ବର୍ଷା ଏବଂ କାଳ ବୈଶାଖକୁ ନେଇ ପ୍ରଶାସନ ପକ୍ଷରୁ କୃଷି ବିଭାଗ ସଜାଗ ରହିଛି ଏବଂ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଛି, ସେ ଅଞ୍ଚଳର ଭିଏଡବ୍ଲ୍ୟୁ ମାନଙ୍କୁ ଏବଂ ରାଜସ୍ୱ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଆଜି ମିଳିତ ଭାବରେ ତଦନ୍ତ କରିବେ ଏବଂ ତଦନ୍ତ କଲା ପରେ ରିପୋର୍ଟ ଦେବେ ଏବଂ ଯେଉଁ ଅଞ୍ଚଳରେ ଚାଷୀଙ୍କ 33% ଅଧିକ କ୍ଷୟକ୍ଷତି ହେଇଛି, ସେହି ଚାଷୀମାନଙ୍କୁ ସରକାରୀ ଗାଇଡଲାଇନ ଅନୁସାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ କିମ୍ବା ଅନ୍ୟ କୌଣସି
ତେବେ କୋଉଠି ନା କୋଉଠି ରଞ୍ଜନ, ଆପଣ ଦେଖନ୍ତୁ, ମରୁଡ଼ି ଚକଡ଼ା ପରେ ଏବେ ଅଦିନିଆ ବର୍ଷା ଚାଷୀଙ୍କର କୋଉଠି ନା ଅଧିକ ଦୁଃଖ ଆଣିଦେଇଛି। ଚାଷୀଙ୍କୁ ହତାଶ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି। ଆଶା କରିଥିଲେ ହୁଏତ କିଛି ଦୁଇ ପଇସା ସେମାନେ ରୋଜଗାର କରିପାରିବେ ଏବଂ ଲାଭ ପାଇପାରିବେ, କିନ୍ତୁ ସେମାନଙ୍କର ସବୁ ଆଶା ଧୂଳିସାତ ହୋଇଯାଇଛି। ତେବେ ଯାହା ସୂଚନା ଅଛି କି ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଭାବରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରାଯିବ ଏବଂ ଚାଷୀଙ୍କ କ୍ଷୟକ୍ଷତିର ତଦନ୍ତ କରାଯିବ। କେବେ ଯିବେ ସେମାନେ, ସେ ନେଇକି ସୂଚନା ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ ସମ୍ପର୍କରେ ତଥ୍ୟ ଦେଉଥିଲେ, କୃଷି ଅଧିକାରୀ ନିଜେ ତଥ୍ୟ ଦେଇଥିଲେ ଯେ ଆଜି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଉଁ ଅଞ୍ଚଳରେ ସୋହେଲା ବ୍ଲକ ହଉ, ଭଟଲି ବ୍ଲକ ହଉ, ବରଗଡ଼ ବ୍ଲକ ହଉ, ଏ ଅଞ୍ଚଳରେ ବିଶେଷ କରି ଚାଷୀମାନେ ପନିପରିବା ଚାଷ କରିଛନ୍ତି ଏବଂ ଧାନ ଚାଷ ମଧ୍ୟ ହୋଇଛି। ସେହି ଅଞ୍ଚଳର କୃଷି ଅଧିକାରୀମାନେ ରାଜସ୍ୱ ବିଭାଗ ଅଧିକାରୀମାନଙ୍କ ସହିତ ମିଳିମିଶି ଆଜି ହିଁ ସେମାନେ ତଦନ୍ତ କରିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ରିପୋର୍ଟ ତଲବ କରିବେ। ରିପୋର୍ଟ ତଲବ କଲା ପରେ ଜିଲ୍ଲା କୃଷି ଅଧିକାରୀ ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କ ଦିଗରେ ରିପୋର୍ଟ ତଲବ କରିବେ। ରିପୋର୍ଟ କଲା ପରେ ଯେଉଁ ଚାଷୀମାନଙ୍କର 33% ଅଧିକ କ୍ଷତି ହେଇଛି, ସେହି ଚାଷୀମାନଙ୍କୁ ସରକାରୀ ସହାୟତା ଦିଆଯିବ କୁହାଯାଇଛି। କିନ୍ତୁ ଅପରପକ୍ଷ ମଧ୍ୟ ନିର୍ବାଚିତ ପ୍ରତିନିଧିମାନେ ଦାବି କରିଛନ୍ତି, ଯେହେତୁ ଏ ଯୋଉ ଅଦିନିଆ ବର୍ଷା ହେଇଛି,
କୋଉଠି ନା କୋଉଠି ଚାଷୀଙ୍କ ଦୁଃଖ ଆହୁରି ବଢିଯାଇଛି ଅଦିନିଆ ବର୍ଷା ଯୋଗୁଁ ଯେଭଳି ଭାବରେ ଫସଲ କ୍ଷୟକ୍ଷତି ହେଉଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।